ଭରତପୁର ପୋଲିସ ଓ ସେନା ଅଧିକାରୀ ବିବାଦ ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଆରମ୍ଭ ହୋଇଛି ସାକ୍ଷ୍ୟ ପ୍ରମାଣ ଗ୍ରହଣ। ଉଭୟ ପକ୍ଷଙ୍କ ସାକ୍ଷ୍ୟ ଗ୍ରହଣ କରୁଛନ୍ତି ତଦନ୍ତ କମିଶନ ଜଷ୍ଟିସ ଚିତ୍ତରଂଜନ ଦାସ। ଏହା ସହିତ ଆଜି ମଧ୍ୟ ହୋଇପାରେ ଏହି ମାମଲାରେ ଶୁଣାଣି। ଆଜି ହଠାତ୍ ସାକ୍ଷ୍ୟ ଗ୍ରହଣ ପାଇଁ ପହଞ୍ଚିଥିଲେ ନିଲମ୍ବିତ 5 ପୋଲିସ ଅଧିକାରୀ, କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀ। ଉଭୟଙ୍କ ପକ୍ଷର ଓକିଲ ମଧ୍ୟ କମିଶନଙ୍କ ନିକଟରେ ଉପସ୍ଥିତ ଅଛନ୍ତି, ଯେଉଁଥିପାଇଁ ଉଭୟ ପକ୍ଷ ସେନା ଅଧିକାରୀ ଓ ଭରତପୁର ପୋଲିସ ମଧ୍ୟରେ ଚାଲିଥିବା ବିବାଦର ହେବ ସାକ୍ଷ୍ୟ ଗ୍ରହଣ। ପୂର୍ବରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇନଥିବା ଦସ୍ତାବିଜ ପାଇଁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ଶୁଣାଣିରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦସ୍ତାବିଜ ଦାଖଲ କରାଯାଇଥିଲା, ଯେଉଁଥିରେ ଭରତପୁର ଥାନାର ସେଦିନର ଘଟଣାବଳୀ, ଯାହା ଭିଡିଓ ଫୁଟେଜ କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ ସଂଗ୍ରହ କରିଥିଲା, ତାହା ଦାଖଲ କରାଯାଇଥିଲା। ଏହି ଭିଡିଓରେ ମେଜର ଓ ତାଙ୍କ ବାନ୍ଧବୀଙ୍କ ଦ୍ୱାରା ନିଆଯାଇଥିବା ଭିଡିଓ ସହ ଥାନା କର୍ମଚାରୀଙ୍କ ଦ୍ୱାରା ମଧ୍ୟ ରେକର୍ଡିଂ କରାଯାଇଥିବା ଭିଡିଓ ଫୁଟେଜ ମଧ୍ୟ ରହିଥିଲା। ସବୁ ଫୁଟେଜର ଫରେନ୍ସିକ୍ ଯାଞ୍ଚ ପରେ ଷ୍ଟେଟ୍ ସାଇଣ୍ଟିଫିକ୍ ଲ୍ୟାବ୍ ଦ୍ୱାରା ସତ୍ୟାସତ୍ୟ ଯାଞ୍ଚ ପରେ ସଠିକ୍ ଭିଡିଓକୁ ତଦନ୍ତ କମିଶନ ଚିତ୍ତରଞ୍ଜନ ଦାସଙ୍କ ନିକଟରେ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଥାନା ଭିତରେ ସିସିଟିଭି ନଥିବା କାରଣରୁ ଘଟଣାର ଏକ ପ୍ରକାର ପୋଲିସ ପାଇଁ ଅଡୁଆ ପରିସ୍ଥିତି ହୋଇଥିଲା। ଥାନା ଭିତରେ ପୋଲିସ କିପରି ନିର୍ଯାତନା ଦେଇଥିଲା ଓ ମେଜର ଓ ବାନ୍ଧବୀଙ୍କ ସହ ବାସ୍ତବିକ ସେଦିନ କ'ଣ ଘଟିଥିଲା, ସେସବୁର ପ୍ରମାଣ ସିସିଟିଭି ବଦଳରେ ଏକମାତ୍ର ମୋବାଇଲ ଭିଡିଓରେ ରହିଛି, ଯାହାକି ମେଜରଙ୍କ ବାନ୍ଧବୀଙ୍କ ଦ୍ୱାରା ନିଆଯାଇଥିଲା ଓ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ନିଜ ସୁରକ୍ଷା ପାଇଁ ନିଜ ନିଜ ମୋବାଇଲରେ ରେକର୍ଡିଂ କରିଥିଲେ, ଯାହାକି ସେହି ସମୟରେ କିଛି ଭିଡିଓ ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ସେସବୁ ଭିଡିଓକୁ ଫରେନ୍ସିକ୍ ଲ୍ୟାବ୍ ଯାଞ୍ଚ ପରେ ତାକୁ ଆଜି ଉଭୟ ପକ୍ଷଙ୍କ ଉପସ୍ଥିତିରେ ତର୍ଜମା କରାଯାଉଛି, ଯାହାର ଶୁଣାଣି ମଧ୍ୟ ଆଜି ହୋଇପାରେ। ତେବେ ପରେ ଜାନୁଆରୀ 6 ତାରିଖରୁ ପୁନଶ୍ଚ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। ଉଭୟ ପକ୍ଷ ଚାହିଁଲେ ସେମାନେ ଯଦି ଲେଖିକି ଦେଲେ ପୁନଶ୍ଚ ସାକ୍ଷ୍ୟ ଗ୍ରହଣ ପାଇଁ ଆଉ କାହାକୁ ଡକାଯିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।